ମୋର ଏସିଡ୍ ପକେଇବ?
ଖାଲି ମୁହଁରେ ନୁହଁ।
ଆଉ?
ମୁଁ ଏଇଟାକୁ ପୁରା ଏସିଡରେ ଗାଧେଇ ଦେବି।
ସେ ଖସି ଆଙ୍ଗିରି ଖାଲି ଟଙ୍ଗ ଟଙ୍ଗ ହେଇ ଦୌଡୁଛି। ମ୍ୟାଡ଼ାମ, ଏସିଡ୍ ପକାନ୍ତୁ, ବାହାଘର ଫାଇନାଲ ହେଇଯିବ, ପକାନ୍ତୁ।
କୁଆଡ଼େ ଯାଉଛୁ? ଏଇଠି ରହିବୁ। ମୋରି ହାତରେ ତୁ ଆଜି ମରିବୁ।
ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ, ମୁଁ କଥା ଦଉଛି। ମୁଁ ଏଥିରେ ଏତେ ଦୂର ପଳେଇଛି, ରାମ ତ ରାମ, ସ୍ୱୟଂ ଭଗବାନ ବି ମତେ।
ଯିବୁ କୁଆଡ଼େ? ଏଇଠି ରହିବୁ। ରାମ ଦେଖିଲେ ତତେ ଭୟ କରିବ। ଆଉ ତୋରି ସାମ୍ନାରେ ରାମର ମୋ ବାହାଘର ହବ, ତୁ ଦେଖିବୁ।
ପକାନ୍ତୁ, ପକାନ୍ତୁ।
ସେ ଭୁଲ କରନି ତୁ।
ମୁଁ ଯାହା କରୁଛି ଠିକ କରୁଛି, ଠିକ କରୁଛି ମୁଁ।
ଆରେ, କଣ କରୁଛୁ ତୁ?
ମାରିଦେବି, ମାରିଦେବି ମୁଁ ସେଇଟାକୁ।
ଶୁଣ, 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 କଣ ହଉଛି ମୁଁ କହୁଛି। ଏଠି ରଙ୍ଗର ପର୍ବ, ହୋଲି ସେଲିବ୍ରେସନ ହଉଛି।
ଆଉ ହୋଲି ହଉ, କିନ୍ତୁ ସେଗୁଡ଼ା କାଇଁ ପକେଇବ?
ହୁଁ?
କଣ ସେଥିରେ?
କଣ ଅଛି? ରଙ୍ଗ ବୋତଲ।
ରଙ୍ଗ?
ରଙ୍ଗରେ ରଙ୍ଗ।
କଣ? ମୁଁ ଜାଣି ସେଥିରେ ଏସିଡ ଅଛି।
ଜାଣିଛ ତ, ପଚାରୁଛ କାଇଁ?
ଏଇ ଏସିଡ ପକେଇଲେ କଣ ହବ?
ତା ମୁହଁ ଗ୍ଲୋ କରିବ।
କଣ?
ଆଉ ଫେୟାର ଲଭଲି ଦରକାର ପଡ଼ିବନି। ଯୋଉ ସୁନ୍ଦରିଆ ମୁହଁ ପାଇଛି, ଭୂଗର୍ଭ ଅହଙ୍କାର ପଡ଼ିକି ସେନ୍ତୁରି ମୁହଁ ହେଇଯିବ। ଯୋଉ ସୁନ୍ଦରିଆ ମୁହଁ ଦେଖି ରାମ ଭଲ ପାଇଥିଲା, ଯୋଉ ସୁନ୍ଦରିଆ ମୁହଁ ଦେଖି ରାମ ଭଲ ପାଇଥିଲା, କଣ କରିବ ସେଇ ରାମ?
ମୁଣ୍ଡରେ ମୁଣ୍ଡେଇ ବୁଲିବ।
କଣ କରିବ?
ମୁଣ୍ଡରେ ମୁଣ୍ଡେଇ ବୁଲିବ।
ମ୍ୟାଡ଼ାମ, ଚନ୍ଦ୍ରମୁଖୀ ଭଳିଆ ହଉନି, ତମ ପାଇଁ ସବୁ କିଛି ଭୁଲି ଯାଉଛନ୍ତି।
ରାଧା କଳିଯୁଗର ପ୍ରେମିକା ହେଇପାରେ, କିନ୍ତୁ ରାମ ନୁହଁ।
ମରିବୁ।
ରାମ ସେଇ ତ୍ରେତୟାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଭଗବାନ!
ତା ପ୍ରେମ ଦୈହିକ ଆକର୍ଷଣ ନୁହଁ, ତା ପ୍ରେମ ହଉଛି ମନର ମିଳନ। ଆମ ଆଲିଆ ରାମର ଚଉଟା ଛାତି, ଲମ୍ବା ଚେହେରାକୁ ଭଲ ପାଉଛି।
ତାର ଟିକେ ଲମ୍ବା ଟୋକା ମୋ ଭଳିଆ ପସନ୍ଦ।
ହଁ, କିନ୍ତୁ ରାମ ତାଠୁ 2 ଫୁଟ କମ ହାଇଟର ଝିଅ ରାଧାର ଅଦୃଶ୍ୟ ମନକୁ ପ୍ରେମ କରୁଛି।
ଆଙ୍ଗିଟା କିନ୍ତୁ ସୁନ୍ଦରୀ।
କାରଣ ସେ ଜାଣିଛି, ଦୈହିକ ଆକର୍ଷଣ ପ୍ରେମ 2 ଟଙ୍କିଆ ବେଲୁନ, ଫାଟିଯିବଟା ଫାଇନାଲ। କିନ୍ତୁ ମନର ଆକର୍ଷଣ ପ୍ରେମ 22 କ୍ୟାରେଟ ଖାଣ୍ଟି ସୁନା, ଯେତେ ପୁରୁଣା ହବ ସେତେ ମୂଲ୍ୟ ବୃଦ୍ଧି ହବ।
ওরে বাবা, এ তো ভালো নীতি বাণী জানিছে। তুমি টিভি চ্যানেল থাকে নীতি কথা দেবার কথা আমি শুনবো।
15 ବର୍ଷ ହେଲାଣି ପ୍ରେମ କରୁଛନ୍ତି ତ ଏକ୍ସପିରିଏନ୍ସ ଅଛି, କିନ୍ତୁ ମୁଁ ତମ ପରି ହତାଶ ପ୍ରେମିକ ନୁହେଁ ଦାଦା।
ହଁ, ମୁଁ ଜାଣିଛି ତୁ ହତାଶ ପ୍ରେମିକା ନୁହଁ, କିନ୍ତୁ ତୁ ଗୋଟେ ବଡ ବେଇମାନ। ତୁ ଏତେ ବଡ ବେଇମାନ ଯେ ତୋ ଭଳି ବେଇମାନ ସ୍ୱାର୍ଥପର ଏ ଦୁନିଆରେ ଅଛନ୍ତି ମୋର ବିଶ୍ୱାସ ହଉନି।
କଣ କହିଲ?
ମାଟି ଯାଉ।
ମୁଁ ବେଇମାନ? ମୁଁ ସ୍ୱାର୍ଥପର?
ହଁ, ସେଇଆ ନ ହେଇଥିଲେ ତତେ ବଞ୍ଚିବା ପାଇଁ ସେ ନିଜ ଜୀବନ ଦେଲେ, ସେ ଦାଶରଥି ମହାପାତ୍ର ପୁର ରାମର ଜୀବନ ସହିତ, ତା ପ୍ରେମ ସହିତ ତୁ ବାଘ ବଜାରୀ ଖେଳ କରିନଥାନ୍ତୁ। ହଁ, ତାକୁ ମାରିବା ପାଇଁ ଗୁଣ୍ଡା ଲଗେଇ ପ୍ଲାନ୍ ତିଆରି କରିନଥାନ୍ତୁ। ତା ପ୍ରେମକୁ ଗୋଟେ ଅମଣିଷ ଦ୍ୱାରା ଧର୍ଷିତା କରିନଥାନ୍ତୁ।
ଗଲା ଦାଦା, ହାଇଲାଇଟ୍ ହେଇଗଲା ଲୋ ବାପ। ଡାଇଲଗ ଖାଲି ଦାବି ଦଉଛନ୍ତି। ଆଉ ଆଲିଆ ମ୍ୟାଡ଼ାମ, ଆଲିଆ ମ୍ୟାଡ଼ାମ, ତମ ଦାଦା ନାଟକ ଫାଟକ ଲେଖନ୍ତି କି? ଯୋଉ ହାରର ଷ୍ଟୋରି କହୁଛନ୍ତି, ଡକ୍ଟର ଦୀପକ ଜେନାକୁ କାଟିଦେବେ।
ନାଇଁ, ଏଟା ଷ୍ଟୋରି ନୁହଁ, ଏଟା ରିଅଲ ଫ୍ୟାକ୍ଟ।
Real fact?
ହଁ।
ପ୍ରମାଣ ଅଛି?
ଅଛି।
ଦେଖିଆ।
ହନୁ, ନେଇ ଆସ ବେଇମାନଟାକୁ।
କଣ ପାଇଁ ମତେ ମାରୁଛୁ ବେ?
କାହିଁକି ମାରୁଛି?
ହଁ।
ରାଜା ସାହେବ ସହିତ ମିଶି ଯାହା ଗରମ କରୁଛୁ, ସବୁ ସତ ମାନିବୁ ନା ପୁଣି ଗୋଟେ ପିଲର ଅଟିକା ଦେବୁ? କଣ?
ତୋ ମାନିବି, ରାଜା ସାହେବ ମତେ ଛାଡ଼ିଦେବେ?
ଏମାନେ ଛାଡ଼ିବେ ନା ମୁଁ ତ ଛାଡ଼ିବି ତ। ପଳେଇଲୁ କି? ପଳେଇଲୁ କି?
ମ୍ୟାଡ଼ାମ, ସେ 25 ବର୍ଷ ତଳର ଗୁପ୍ତ ରହସ୍ୟ।
ଓ ବାବା, I mean ମୋ ବଡ ଭାଇ ଗୋଟେ ବଡ ତାନ୍ତ୍ରିକଠୁ ତନ୍ତ୍ର ସାଧନା କରୁଥିଲେ। ତନ୍ତ୍ର ସାଧନାରେ ବଳିଆନ ହେବା ପାଇଁ ପୁରା ପାଗଳ ହେଇଯାଇଥିଲେ।
ସେ ତାନ୍ତ୍ରିକ ରାଜା ସାହେବଙ୍କୁ କହିଥିଲା, ରାଣୀ ମାଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ହବ, ରାତି 12ଟା ବେଳେ ଜନ୍ମ ହବ। ସେ ଝିଅ ଜନ୍ମ ହେଲା ବେଳକୁ ତା ଡାହାଣ ପଟ ବାହା ଉପରେ ଗୋଟେ କଳା ଜାଇ ମଣ୍ଡା ଥିବ।
ଅଛି, ଅଛି ଏଠି।
ଆଉ ସେ ଝିଅ ରାମନବମୀ ପୂର୍ବ ଦିନ ଜନ୍ମ ହବ।
ଆଉ ସେ ଝିଅ ଯୋଉ ରାତିରେ ଜନ୍ମ ହବ, ସେଇ ରାତିରେ ତାକୁ ଦେବେ ନେଇକି ରାଜା ସାହେବ ମଶାଣି ଚଣ୍ଡୀଙ୍କ ପାଖରେ ବଳି ଦେବେ। ରାଜା ସାହେବ ହେବେ ଜଗତ ଜିତା।
ରାମର ବାପା ଦାଶରଥି ମହାପାତ୍ର ଥିଲେ ମୋ ଭାଇଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ସେଇଥିପାଇଁ ଭାଇ ତାକୁ ସବୁ ସତ କଥା କହିଥିଲେ, ଯୋଉଥିପାଇଁ କି ତୁ ଯୋଉଦିନ ଜନ୍ମ ହେଲୁ, ଦାଶରଥି ମହାପାତ୍ର ତତେ ନେଇ ତାଙ୍କ ପାଖରେ ରାତିଟା ରଖିଥିଲେ। ସକାଳ ହେବା ପରେ ସେ ଭାଉଜଙ୍କୁ ଫେରେଇ ଦେଇଥିଲେ।
ଆଉ ତମ ବାପା ତମକୁ ବଳି ଦେଇ ପାରିଲେନି ବୋଲି ସେଇ ରାଗରେ ରାମର ବାପାକୁ ଯାଇକି ତାଙ୍କ ଘର ଭିତରେ ପଶିକି ମର୍ଡର କରିଦେଲେ।
ମୋ ଦେବୀ ପ୍ରତି ମୋ ଭଳି ଭାଉଜକୁ ତଣ୍ଟି ଚିପି ମାରିଦେଲେ।
ମତେ କହିଥିଲେ, ମଥୁରୀ, ଏ କଥା କାହାରିକି କହିବୁନି।
ଆଉ କହିତ ଦେଲା, ଆଉ କଣ?
ଆଉ ମୁଁ ତମ ପାଖରେ କହିଦେଇଛି ବୋଲି ଯେବେ ରାଜା ସାହେବ ଜାଣିବେ, ସେ ମୋର ତଳ ଆଡ଼ୁ କୁଚେଇ କୁଚେଇକା ଆସିବେ। ସେ ମୋର ମତେ ମାରିଦିଅନ୍ତୁ, ମୋର ଦୁଃଖ ନାହିଁ। ମୁଁ ଜୀବନରେ ଥରେ ସତ କହିଛି, ମୁଁ ଭାରି ଖୁସି। ମୁଁ ମରିଗଲେ ମୋର ଆଉ କିଏ ଅଛି କି କାନ୍ଦିବାକୁ? ସେ ତମ ମାଇକିନାଟାକୁ ନେଇକି ପଳେଇଲା। ସେ ମୋର ନେଇଯାଇଛି, ଭଲ ହେଇଛି। ଏଠି ଜମି ପଡ଼ିଆ ପଡ଼ିଥିଲା, ତାର ଚାଷବାସ କରିକି ଖାଇବ। କିନ୍ତୁ ବାପା, ଯୋଉ ଜମି ନେଇଛୁ ସେ ଭାରି ଉର୍ବରିଆ ଜମି, ଭରସା ମାଟି। ବର୍ଷରେ 3 କାଟେ ଫସଲ କରିବୁ। ଆଗେ ଧାନ କରିଦେବୁ, ଧାନ ଅମଳ ହବା ମାତ୍ରେ ପୁଣି ହଳ କରିକି ମୁଗ ଛାଡ଼ିଦେବୁ। ମୁଁ ଯାଉଛି ହନୁମାନଙ୍କ ମଠରେ ରାମ ନାମ ନେଇକି ଜୀବନ ବିତେଇବି।
ଆଉ ତୁ ଯଦି ନାମ ନବୁ, ପିଲର ବଟିକା ଖାଇକି ସବୁ।
ଶୁଣିଲୁ ତ ଆଲିଆ, ତୋ ବାପାଙ୍କର କୀର୍ତ୍ତିକଳାପ ଶୁଣିଲୁ ତ? ଆଉ ଜାଣିଲୁ ତ ତୋ ବାପାଟା କେଡ଼େ ଶୈତାନ? ଦେଖ, ରାମ ଆଉ ରାଧାର ପିଛା ଛାଡ଼। ଆଉ ଗୋଟେ କଥା ତୋତେ ଚେତେଇ ଦେଇ ଯାଉଛି। ଏ ସାମ୍ନାରେ ଯୋଉ ସାଧା ସିଧା ମଣିଷଟା ଠିଆ ହେଇନି, ଇଏ ଉପରୁ ଯେତିକି ଦେଖାଯାଉଛି ସାଧା ସିଧା, ଭିତରଟା ସେଇଆ ନୁହଁ। ଏଇଟା ହଉଛି ଗୋଟେ ଗୋଲ୍ଡେନ ଲାୟନ, ଗୋଲ୍ଡେନ ଲାୟନ। ନାୟକ ନାହିଁ, ଇଏ ଖଲନାୟକ। ରଖିଥିବୁ ଧ୍ୟାନ, ନହେଲେ ଝାମ୍ପ ମାରିବ। ଏଥର ଡିସିସନଟା ତୋର।
ମ୍ୟାଡ଼ାମ, କଣ ଭାବୁଛନ୍ତି?
ମୋ ଡାଡି ଏତେ ବଡ ଶୈତାନ।
ଛି ଛି ଛି।
ସେ ମତେ ମାରିଦେବାକୁ ଚାହୁଁଥିଲେ। ମୋ ପାଇଁ ସେ ମୋ ମାକୁ ବି ମାରିଦେଲେ।
ଦେଖିଲ ତ ଆମ ଡାଡି କେଡ଼େ ବଡ଼ ଜଘନ୍ୟ କଳାକାର। ପ୍ରଥମେ ଯେତେବେଳେ ତମ ଡାଡିକି ଦେଖିଲି, ମତେ ଲାଗିଲେ ଦେବ ଘୋଷ। ନା, ସେ ଦୁଃଖୀରାମ ସ୍ୱାଇଁ। ଆଉ ଭାବିଲି ଭଲ କ୍ୟାରେକ୍ଟର ରୋଲ କରୁଛନ୍ତି, ନା ଭୟଙ୍କର ଭିଲିଆନ। ଗୋଟେ କଥା ଚିନ୍ତା କଲ, ତମ ମାମା ଏତେ ଦିନ ହେଲା ମଲେଣି, ତମ ଡାଡି ଏକା ରହୁଛନ୍ତି କେମିତି? ଯୋଉଠି ହେଲେ କାମ ଚଲଉଥିବେ ନା ଆଉ। କାରଣ ତମ ଡାଡି ତ ତାଙ୍କ ଘର ତ ଦେଇଛନ୍ତି। ତମେ ମୋ ମନର ସରକାର ମତେ ଖାଲି ରିଲିଫ ଦିଅ, ଚୁଡ଼ା କଦଳୀ ଖାଲି ରାନ୍ଧିଦେବି ଆଉ।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼ କହୁଛି।
ଛାଡ଼ିବିନି।
ହାତ ଛାଡ଼।
ଧରିଛି ଯଦି ଛାଡ଼ିବି ନାହିଁ, ମରି ପଛେ ତୁମରି ପାଇଁ।
ଏଇଟା ବି ତମ ଭଲ ଲୋକ ନୁହେଁ ମ୍ୟାଡ଼ାମ।
ମୋ ବିଷୟରେ କଣ ଜାଣିଛୁ କହିଲୁ? ଚଉଦ ଚାରା ବଜେ ସୁଧା ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶଇତାନ।
ମତେ ମୁଣ୍ଡିଆ ମାରିଥିଲୁ, ଗୋଟେ ହାତ ଭାତ ପାଉନି, କାହିଁକି ମୋ ପଛରେ ପଡୁଛୁ?
ତୁ କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ ତାର ହିସାବ ନାହିଁ।
ତ ଗୋଟା ମାରିଛି। ମତେ ଆଉ ଏତେ କଷ୍ଟ ଦେଇନି, ମୋ ଚରିତ୍ରରେ କଳଙ୍କ ଲଗାନି।
ରାଧାକୁ କଳଙ୍କିନୀ ସଜାଇଛି କିଏ?
ଏଇ ଆଲିଆ ମ୍ୟାଡ଼ାମ, ଆଲିଆ ମ୍ୟାଡ଼ାମ କହିଲେ ବୋଲି ତାଙ୍କ କଥା ମାନି ଗୋଟେ ରାଉଣ୍ଡ ଟମାଟର ଖାଲି ଶିଖିଲି।
ମୋ ଠାରୁ ସୁନ୍ଦର।
ତମ ଟିକେ ସୁନ୍ଦର ଅଛି, ତମ ହଟେଷ୍ଟ ଗାଲ।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ, ତାହେଲେ ତମେ କଣ ମତେ ମାରିଦେବ?
ଗୋଟେ ରାଗନାଲୋ ଚନ୍ଦ୍ରମୁଖୀ ତ ଆଖି ଭାଙ୍ଗି ଯିବ।
କେବେ ତୁ ଭାବି ପାରିଲୁ ଆଲିଆ ତୋର ହବ? କେବେ ତୁ ଭାବି ପାରିଲୁ? ଚାଲି ଯା ମୋ ଆଖି ସାମ୍ନାରୁ, ଚାଲି ଯା କହୁଛି।
ନାଇଁ ମ୍ୟାଡ଼ାମ।
ହଟେଷ୍ଟ ଗାଲ।
ମ୍ୟାଡ଼ାମ, ଯିବାକୁ ଦେବିନି। ଇଏ ମୋର ସର୍ବନାଶ କରିଛି। ତାକୁ ଥାନାକୁ ପଠେଇବି, ଜେଲରେ ପୁରେଇବି, ଫାଶୀ ଗୋଟେ ଚଢେଇ ଦେବି ଅମଣିଷ ପଶୁ କୁକୁରଟାକୁ।
ବାଙ୍ଗରେ ଯେମିତି ଭାଷଣ ଦଉଛି ହାଇକୋର୍ଟ ଜଜ ତ ଅଜା। ଇଲୋ, ମୋର ଡର କାହାକୁ, ଭୟ କାହାକୁ? ଆଲିଆ ମ୍ୟାଡ଼ାମ ଅଛନ୍ତି ମୋ ପାଖକୁ ଆସଲୋ। ମ୍ୟାଡ଼ାମ, ବାହାଘର ପଛର ଆସ ହନିମୁନଟା ସାରିଦବା।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼।
ଏ ଏଦିନ ବାଦ ଛାଡ଼ିବି, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଦୁନିଆର ସୁନ୍ଦରୀ ଝିଅ ଯେତେ ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନରେ ଯିଏ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ନଖରାମି କରେ ତା ଗାଲକୁ ଭଡ଼ ଭଡ଼ ସେକେ। କଳି ଯୁଗର କୃଷ୍ଣ ମୁଁ। ଶାଳୀ, ତୋ ପାଇଁ ବିଚ ରାସ୍ତାରେ ପ୍ୟାଣ୍ଟ ଖୋଲିକି ବୁଲି ଗୋଟେ ଝିଅର ଜୀବନ ନଷ୍ଟ କଲି। ଏଠି ଲେଡି ଗ୍ୟାଙ୍ଗଷ୍ଟର ଦେଇଛନ୍ତି, କଣ କହୁଛୁ? ମୁଁ ଆଲିଆ ଜଗଦେବ ରଜା ରଜକି ଚାଲି ବାପରେ।
ଆଲିଆକୁ ଛାଡ଼।
କିଏ ବେ ତୁ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଭାଗ ଛିଡି ଯାଇଛି। ରାଧା ତୋର, ଆଲିଆ ମ୍ୟାଡ଼ାମ ମୋର।
ଆଲିଆକୁ ଛାଡ଼ିବୁ ନା ନାଇଁ?
ଏ ଛାଡ଼ିବିନି ଭାଇ।
ତତେ
ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତୁ ଜମା।
ହନା। ତୁ ଅସ୍ଥିର ହେଲାଣି, ମିଡ଼ିଆ ଖାଲି ଉଠିକି ପଡୁଛି। ବାଲିଆପାଳ ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି। ଏ ହ୍ୟାଲୋ, ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? ଓହୋ ବାବା, ଯା ବାହାଘର ବଦଳେଇ ଦବା। ଓ ଆଲିଆ ଜଗଦମ୍ବିନୀ ନା ଆଲିଆ ମେସୋ ବଢିଆ। ଆଜିଠୁ ସୁନ୍ଦରୀ ମୋର।
ରାମ!
କାହିଁକି ରାମ କହୁଛୁ? ସେପଟ ଯାଇ ସେଠି ଲାଗିଲାଣି। ଆଜିଠୁ ତୁ ମୋର। ଭାବି ନେବି ମୋ ଭାଗ୍ୟରେ ଖାଲି ବାଙ୍ଗିରି ଅଛି। ଚାଲ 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 ଚାଲ। ଶଳା, ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ହବୁ, ମୁଁ କଣ ଭୁଜା ଖାଇବି?
ମୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ହବା, ଆଉ ତୋ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ଫୁଟେଇ ଦେବି।
ମାରିବୁ ମତେ? હવે ମତେ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର।
ମରିବୁ ତ ଆଉ।
ହଁ।
ରାମ, ପଳା ଏଠୁ।
ତୁ ମଲୁ ରେ ଶଳା। ଓ ମାଇ ଗଡ୍, ଡେଭିଲ କୁଇନ୍ ମରିଗଲା।
ମ୍ୟାଡ଼ାମ, ଚାଲନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଚାଲନ୍ତୁ।
ନାଇଁ ନାଇଁ ରାମ, ତମେ ଜମା ବ୍ୟସ୍ତ ହୁଅନି ରାମ। ମୁଁ ମୋ ପାପର ପ୍ରାୟଶ୍ଚିତ କରିଛି ରାମ। ରାଧା, ତୁ ମତେ କ୍ଷମା କରିଦେବୁ ରାଧା। ତୋ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ତାର ଉଚିତ ଶାସ୍ତି ମୁଁ ପାଇଛି।
ମ୍ୟାଡ଼ାମ।
ରାମ, ତମେ ମତେ ବୁଝେଇଦେଲ ଏ ଦୁନିଆରେ ସବୁ କିଛି କିଣା।